ସ୍ୱାଧୀନତା ଦିବସ ଉପଲକ୍ଷେ ଡିଏମ୍ଏଫ୍ ମାଧ୍ୟମରେ ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସ ବା ଆଇସିଡିଏସ୍ରେ ରାଗି ଲଡୁକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହାକୁ ଲଞ୍ଚ କରିଛନ୍ତି ମହିଳା ଏବଂ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ। ସଦ୍ଭାବନା ଭବନରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଏଡିଏମ୍, ସିଡିଏଓ, ପିଡିଡିଆରଡିଏ, ଡିଏସ୍ଡବ୍ଲ୍ୟୁଓ, ଉପଜିଲ୍ଲାପାଳ ଏବଂ ଅନ୍ୟ ସମସ୍ତ ଉଚ୍ଚପଦସ୍ଥ କର୍ମଚାରୀମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରେ ଶିଶୁଙ୍କ ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ଏହା ସରକାରଙ୍କର ଏକ ଅଭିନବ ପ୍ରୟାସ। ଏହି କାର୍ଯ୍ୟକ୍ରମ ଦ୍ୱାରା ପାଇଲଟ ପ୍ରକଳ୍ପ ଭାବରେ ହେମଗିରି ବ୍ଲକରେ ମାଣ୍ଡିଆ ଲଡୁ ଏବଂ ଲେଫ୍ରିପଡ଼ା ବ୍ଲକରେ ସ୍ପିରୁଲିନା ଯୁକ୍ତ ବାଦାମ ଚିକି ବଣ୍ଟନ କରାଯାଇଛି। ଏହାର ଟ୍ୟାଗଲାଇନ୍ ରହିଛି ଉତ୍ତମ ପୋଷଣ ସୁସ୍ଥ ଜୀବନ। ସମନ୍ୱିତ ଶିଶୁ ବିକାଶ ଯୋଜନା ମାଧ୍ୟମରେ ଅଙ୍ଗନବାଡ଼ି ଜରିଆରେ ଏହାକୁ ବଣ୍ଟାଯିବ।